ମେଷ ରାଶି, Ten of Pentacles, Ace of Cups, the Wheel of Fortune। A card indicate କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆଜି କିଛି ଯୋଜନା ହେବ। ଯୋଜନା ବି କରିବା ବେଳେବେଳେ ଦରକାର। ଆମେ ଗୋଟେ ଫ୍ଲୋରେ ଚାଲିଥାଉ, ସେଇ କାମ, ସେଇ ରୁଟିନ୍, ସେଇ ଲାଇଫ୍ ଚାଲିଥାଏ। କିନ୍ତୁ ଆଜି ଆପଣ ଗୋଟେ କିଛି ପ୍ଲାନିଂ କରିବେ ଆଉ ସେ କାମକୁ ଟିକେ ନିଆରା ଢଙ୍ଗରେ କରିବା ପାଇଁକି ମଧ୍ୟ ଆଜି ଚେଷ୍ଟା କରନ୍ତୁ। ଏ ପ୍ରୟାସ ବହୁତ ଭଲ ରହିବ। ଆଜି ଖାଇବା ପିଇବା ବହୁତ ଭଲ ହେବ। ରୋଷେଇ ଘରର କିଛି ସାମାନ ମଧ୍ୟ କିଣାକିଣି କରିବେ। ଗାଡ଼ି ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି କରିବା ପାଇଁ, ଗାଡ଼ି କିଣିବା କିମ୍ବା ରିପେୟାର କରିବା କିମ୍ବା ଇଲେକ୍ଟ୍ରୋନିକ୍ ସାମାନର କିଛି କିଣିବା କିମ୍ବା ରିପେୟାର କରିବା ଯେଉଁମାନଙ୍କର ଅଛି, ଏ କାମ ଆଜି ଭଲରେ ହେଇଯିବ, ଭଲରେ ଭଲରେ ହେଇଯିବ। ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ମଧ୍ୟ ହେବେ। ଆଜି କୌଣସି ପୁରୁଣା ଜିନିଷ ସହିତ ଆଜି ଆପଣ ଆଜି କନେକ୍ଟ ହେବେ। ପୁରୁଣା ଜିନିଷକୁ ମହିଳାମାନେ ସଜାଡ଼ିବା, ରଖିବା, ଏସବୁ କାମ ଅଧିକ କରିବେ। ଅଫିସର ଆଜି ଆସବାବପତ୍ର କିଛି ଚେଞ୍ଜ ହେଇପାରେ। ଆଜି ନିଜର ପ୍ଲେସ୍ ଚେଞ୍ଜ କରିବା ପାଇଁକି କିଛି ବ୍ୟକ୍ତି ଟ୍ରାଏ ମଧ୍ୟ କରିବେ। ଏହା ସତ୍ତ୍ୱେ ଆଜି ଆପଣଙ୍କୁ ଖୁସି ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Queen of Wands, the Queen of Cups, the Ten of Cups। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ମନି ଟ୍ରାଞ୍ଜାକ୍ସନ୍ ହେଇପାରେ, ଆପଣଙ୍କୁ ଆସିବ କିମ୍ବା କାହାକୁ ଦେବାକୁ ଅଛି ମଧ୍ୟ ଦେବେ। ଯଦି ଅଫିସରେ ମିଟିଂ ଅଛି, ମିଟିଂ ବି ଆଜି ସକ୍ସେସ୍ ରହିବ। ମହିଳାମାନେ ଆଜି ହାତର କିଛି ସାମାନ କିଣାକିଣି କରିବେ କିମ୍ବା ହାତର କିଛି ବହୁତ କାମ କରିବେ। ନିଜର ପୁରୁଣା ହାବିଟକୁ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଯଦି ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ହେବେ କିମ୍ବା ଅଫିସର କୌଣସି କଲିଗଙ୍କ ସହିତ ଆଜି କିଛି ଡିସ୍କସନ୍ କରିକି ଆପଣଙ୍କର ଏକ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ମହିଳାମାନେ ଆପଣଙ୍କର ପଡ଼ୋଶୀଙ୍କ ସହିତ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି, କଥାକୁ ଆଜି ଡିସ୍କସନ୍ ମଧ୍ୟ କରିକି କିଛି ବୋଝ ହାଲକା ହେବ। କୌଣସି କଥା ଆଜି ଆପଣ କହିବେ, ଅନ୍ୟମାନେ ଶୁଣିବେ ଆଉ ତା ଦେହରୁ ମଧ୍ୟ କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁକି ଆଜି କିଛି ମ୍ୟୁଜିକ୍ ଶୁଣିବା କିମ୍ବା ପସନ୍ଦର କାମ କରିବାର ପସିବିଲିଟି ଅଛି। ଯେଉଁମାନଙ୍କର ବାହାରକୁ ଯିବାକୁ ଅଛି, ପାସପୋର୍ଟ ଭିସା ସମ୍ବନ୍ଧିତ କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆଜି ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣ ଆଜି ଚଢ଼େଇମାନଙ୍କୁ ମସୁର ଡାଲି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, Six of Pentacles, Six of Wands। A card indicate କରୁଛି କୌଣସି କାମକୁ ଆପଣ ଆଜି ଜଗି ରଖିକି ଚଳିବେ। କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି କିମ୍ବା ଆପଣ ଆଜି କୌଣସି ମିଷ୍ଟେକ୍ ହେଇଯିବ କେୟାରଲେସନେସ୍ ଯୋଗୁଁ। ଆଜି ଆପଣ ଏପଟ ସେପଟ ମ୍ୟାନେଜ୍ କରିବା କାମକୁ ଆପଣ ଆଜି ଏମିତି କରିଦେବେ ଯେ ଭାବିବେ ଏଇଟା ରାଇଟ୍ ଅଛି, କିନ୍ତୁ ଆକ୍ଚୁଆଲି ନୁହେଁ। ସେଥିପାଇଁକି ଜଗି ରଖିକି କିଛି କାମ କରନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ମହିଳାମାନେ ଘରେ ଆଜି କୌଣସି ଲୋକଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ବାହାରେ ଯେତେବେଳେ ଭିଡ଼ରେ ଅଛନ୍ତି, ଆଜି ପକେଟ୍ ମାରୁ ହେବା, ଚୋରି ହେବା, କିଛି ସାମାନ ଛାଡ଼ି ଦେଇକି ଆସିବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଯେଉଁମାନେ ପଶୁ ପାଳିଛନ୍ତି, ତାଙ୍କୁ ନେଇକି ଆଜି କିଛି ପରିଶାନ ହେବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ମାମୁଁ କିମ୍ବା ମାମୁଁ ଘର ଲୋକଙ୍କର ସମ୍ବନ୍ଧିତ ଆଜି କିଛି ନ୍ୟୁଜ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ ଟିକେ ଡିଷ୍ଟର୍ବ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:15। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Six of Cups, the Queen of Pentacles, the Page of Wands। ଆଜି ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ଆପଣଙ୍କର ପିଲାଦିନର ସ୍ମୃତି ସହିତ ଆଜି କନେକ୍ଟ ହେବେ। ଅଜା, ଆଈ, ମାମୁଁ ଘର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ପୁରୁଣା ଜାଗାକୁ ମଧ୍ୟ ଯାଇପାରନ୍ତି। ଆପଣଙ୍କୁ ଆଜି କିଛି ଉପହାର ବି ମିଳିବ। ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ, ମହିଳାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ପସନ୍ଦର ଦ୍ରବ୍ୟ ବି କିଛି ପ୍ରାପ୍ତି ହେବ। ଖାଇବା ପିଇବା ତ ଆଜି ଭଲ ରହିବ, ଖାଲି ଖାଇବା ନାହିଁ, ଆଜି ଆପଣଙ୍କୁ କିଛି ପସନ୍ଦର କାମ ମଧ୍ୟ ହେବ। କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ। ଏକଦମ ପୁରୁଣା ସମୟର କୌଣସି ଏକ କାମ କିମ୍ବା ଲୋକ କିଛି ମେମୋରି ସହିତ କନେକ୍ଟ ହେବେ। ଆଜି ଆପଣ ପୁରୁଣା ସ୍ମୃତି ବା ଆଲବମ୍ ବା ଫଟୋକୁ ଦେଖିବା ପାଇଁକି ମଧ୍ୟ ଚାହିଁବେ।
ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ବି ଆଜି ଯଦି ଡିଲ୍ ଅଛି, ନିଶ୍ଚୟ ଭଲରେ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି, ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ମହାଦେବଙ୍କୁ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the King of Wands reverse ଆସୁଛି, the Nine of Swords, the Knight of Cups ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ, କାରଣ health wise, finance wise, unknown ଲୋକଙ୍କୁ ନେଇକି ଆଜି କିଛି ଏହିସବୁ ଦିଗରୁ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଇପାରେ। ହଠାତ୍ କୌଣସି ଗୋଟେ କଥା ମାଇଣ୍ଡକୁ ଆସିବ, କରି ବସିବେ। ଆଜି ଆଦୌ କରନ୍ତୁ ନାହିଁ। ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ବି ହେଇପାରେ। ଯଦି ହେଲ୍ଥ ଇସ୍ୟୁ ଅଛି ତ ମେଡ଼ିସିନ କିଣନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଏପଟ ସେପଟ ଖାଦ୍ୟ ବି ଖାଆନ୍ତୁ ନାହିଁ, ଠିକ୍ ସମୟରେ ଖାଇବା ପାଇଁକି ବି ଚେଷ୍ଟା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିଲ୍ କରିବାକୁ ଅଛି ଯଦି, ଦେଖି ଚାହିଁକି କରିବେ। ଆପଣ ଯାତ୍ରା ଯଦି ଠିକ୍ ଅଛି, ଯାହାକୁ ସହିତ ସାକ୍ଷାତ ଅଛି, ସେ ଯଦି ହଁ କରୁଛନ୍ତି ଯାଆନ୍ତୁ, ନହେଲେ ଏମିତି ସରପ୍ରାଇଜ୍ ଦେବା ଚକରରେ ଆପଣ ନିଜେ ସରପ୍ରାଇଜ୍ରେ ରହିଯିବେ। ଆପଣଙ୍କର ଆଜି କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, Four of Swords, Justice card, the Chariot card। A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ ହେଇଯିବ, କିମ୍ବା କାହା ସହିତ କିଛି କମିଟମେଣ୍ଟ କରିଛନ୍ତି, ସେ କାମଟା କେମିତି ହେବ ଭାବୁଛନ୍ତି, ଆଜି କେଉଁ ବାଟରେ ହେଇଯିବ। ଆପଣ ଆଜି ରିଲାକ୍ସରେ ରୁହନ୍ତୁ। ବହୁତ କଥାକୁ ସିରିୟସ୍ ନେଇଥାନ୍ତି, ବହୁତ ଆନାଲିସିସ୍ କରିବା, ଭାବିବା, ତାର ସବୁ ପର୍ଯା ପର୍ଯା କରିକି ସବୁକୁ ଦେଖିବା, ସବୁ ବିଷୟରେ ଚିନ୍ତା କରିବା, ଏତେ ସିରିୟସ୍ ନେବା, ଗୋଟେ ଅଧିକ ସିରିୟସ୍ ହେଲେ କାମଟା ଠିକ୍ ଭାବରେ ହେଇନଥାଏ, କାମ ଏନ୍ଜୟ କରି ବି ହେଇନଥାଏ। ସବୁ ସରଳ ଭାବରେ କରିବା, ଖୁସି ରହିବା, ଇଏ ବି ଗୋଟେ ଆମର ଆର୍ଟ ଅଫ୍ ଲିଭିଂ। ତେଣୁ ଆପଣଙ୍କୁ ଜଷ୍ଟିସ୍ କାର୍ଡ଼ ଆସିଛି, ନ୍ୟାୟ ମିଳିବ, ସହଜରେ ହେଇଯିବ। ଆପଣ ତାକୁ ପାହାଡ଼ ଭଳିଆ ଭାବୁଛନ୍ତି, ଆଜି କିଛି ଭାବନ୍ତୁ ନାହିଁ। ଫୋର୍ ଅଫ୍ ସୋର୍ଡସ୍, ଶାନ୍ତ ରୁହନ୍ତୁ, କାମ ବହୁତ ସୁନ୍ଦର ଭାବରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଗୋଟେ ଭଲ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଲୋକ ସମ୍ପର୍କରେ ମଧ୍ୟ ଆଜି ରହିବେ। ଏକ ମନର କଥା ଆଜି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Lovers card, the Devil card, the Two of Swords। A card indicate କରୁଛି ବେଳେବେଳେ କୌଣସି କଥାକୁ ଆପଣ ଗୋଟେ ଇମାଜିନି ୱାର୍ଲଡରେ ଭାବି ନିଅନ୍ତି, ରଙ୍ଗୀନ ଦୁନିଆରେ ଯେମିତି ଆପଣ ଅଛନ୍ତି, ସବୁଗୁଡ଼ାକ ଠିକ୍ ହେଇଯିବ, ଓଭର କନଫିଡେନ୍ସ। ଆଜି କିନ୍ତୁ ନାହିଁ, ଆଜି ସିରିୟସ୍ ରୁହନ୍ତୁ, କାମକୁ ଭଲ ଭାବରେ କରନ୍ତୁ, ଦେଖିବେ ଲାଷ୍ଟକୁ ଆପଣଙ୍କୁ ହିଁ ଯେଉଁଟା ଭାବୁଛନ୍ତି ସେଇଟା ହେବ। କିନ୍ତୁ ଭାବନାରେ ତ କିଛି ହୁଏ ନା, ଆପଣ କାମକୁ ପ୍ରାକ୍ଟିକାଲ ଆଜି କରିନିଅନ୍ତୁ, ବ୍ଲାଇଣ୍ଡଲି କିଛି ବିଶ୍ୱାସ କରନ୍ତୁ ନାହିଁ। ଦ ଡେଭିଲ୍ କାର୍ଡ଼, ଆଜି କିଛି ମୋହ ମାୟାରେ ପଡ଼ିଯିବେ ବା କିମ୍ବା କିଛି ଭାବୁଛନ୍ତି କିନ୍ତୁ ଅଲଗା ଗୋଟେ ଅଛି କିଛି, ସେଇଟାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଯେତେବେଳେ କନଫ୍ୟୁଜ୍ ରହିବ ବ୍ୟକ୍ତି, ସେତେବେଳେ ପ୍ରିନ୍ସିପୁଲକୁ ଫଲୋ କଲେ ଅଧେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥାଏ। ଏମିତି ବି କିଛି ବଡ଼ ବନ୍ଧନ ନାହିଁ, କିଛି ପ୍ରେସର ନାହିଁ, ଆପଣଙ୍କର କାମକୁ ଅଟକିଯିବ, କିନ୍ତୁ ମନର ଭୟକୁ ଦୂର କରନ୍ତୁ। କିଛି ଇମାଜିନି ୱାର୍ଲଡକୁ ନ ଯାଇକି ଆପଣ ଆଜି ସବୁ ପ୍ରାକ୍ଟିକାଲ କାମ କଲା ପରେ ଆପଣଙ୍କର ଗୋଟେ କିଛି ଭଲ ରେଜଲ୍ଟ ମିଳିବ। ଯେଉଁଟା ଚିନ୍ତା କରୁଛନ୍ତି ସେଇଟା ମିଳିବ, ନହେଲେ ଚିନ୍ତାରେ ରହିଲେ କିଛି ଦୂରେଇ ଯିବ। ଦି ଲଭର୍ସ କାର୍ଡ଼ ରିଲେସନରେ ଆଜି ବହୁତ ଭଲ ରହିବ। ୱାର୍କିଂ ଫିଲ୍ଡରେ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Ace of Swords, Three of Wands, the Sun card। Sun card ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ସନ୍ ଭଳି, ସୂର୍ଯ୍ୟ ଭଳି ଝଟକି ଉଠିବେ, ଖୁସି ରହିବେ, ଶୁଭ ସମ୍ବାଦ ମିଳିବ। ଆଜି ବୁକ୍ ସହିତ ବା ବହି ସହିତ ଆଜି ଆପଣ କନେକ୍ଟ ରହିବେ। ଆପଣ ବହି ବହୁତ ପସନ୍ଦ କରନ୍ତି, ବହି କିଣନ୍ତି ମଧ୍ୟ, ପଢ଼ିବାକୁ ବି ପସନ୍ଦ କରିଥାନ୍ତି। ଆଜି ଆପଣଙ୍କୁ ଜ୍ଞାନ ବି ପ୍ରାପ୍ତି ହେବ, ଗୁରୁଜନଙ୍କର ଆଶୀର୍ବାଦ ବି ମିଳିବ। ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି ପଦକ୍ଷେପ ମଧ୍ୟ ନେବେ। ଦୂର ଯାତ୍ରା ବି କରିବା ପାଇଁକି ଯଦି କିଛି ଅଛି, ଟିକେଟ୍ ଫିକେଟ୍ କରିବା, ଇଏ କାମ ବି କରିନେବେ। ଆପଣଙ୍କୁ ଆଜି ଅଫିସରେ ବସ୍ ମଧ୍ୟ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସହଜରେ ହେଇଯିବ, ବିଶ୍ୱାସ ବି କରିପାରିବେ ନାହିଁ। ଆପଣଙ୍କୁ ଭାଗ୍ୟ ବି ଆଜି ସାଥି ଦେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ପିଲାଦିନର ମେମୋରି କିମ୍ବା ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ବି ଆଜି କନେକ୍ଟ ହେବେ। ଆଜି କିଛି ଅସମ୍ଭବ କାମ ବି ସମ୍ଭବ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି 9ଟା ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Three of Pentacles, the Page of Cups, the Judgement card, ଏସବୁ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯୁଆଡ଼େ ବର୍ଷା ସିଆଡ଼କୁ ଛତା ଦେଖାନ୍ତୁ। ଆଜି ନୋ ଏକ୍ସପେରିମେଣ୍ଟ। କିଛି ଏକ୍ସପେରିମେଣ୍ଟ କଲେ ଆପଣ ଭିଜିବେ ଆଉ କିଛି ହେଲ୍ଥ ଇସ୍ୟୁ ହେବ। ଅଧିକ ଖାଆନ୍ତୁ ନାହିଁ, ଖାଇବା ଦ୍ୱାରା ଫୁଡ଼୍ ପଏଜନିଂ ହେବ, ହେଲ୍ଥ ଇସ୍ୟୁ ଆସିବ। କାହାକୁ ଟ୍ରଷ୍ଟ କରିକି ଗୋଟେ କାମ କିଛି କରିଦେବା, ଅପାତ୍ରରେ ଦାନ କରନ୍ତୁ ନାହିଁ। ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ କାମ ଯଦି ଅଛି, ଏ ଦିଗରେ ପୁରା ଆଲର୍ଟ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। କୌଣସି ବ୍ୟକ୍ତିକୁ ନେଇକି ଆପଣ ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଦ୍ୱନ୍ଦ୍ୱରେ ଯେତେବେଳେ ପଡ଼ୁଛନ୍ତି, ସହଜରେ ଟ୍ରଷ୍ଟ କରନ୍ତୁ ନାହିଁ। ଆଜି କିଛି ଜାଣିବାକୁ ଚାହିଁବେ, ଆଜି ସତ୍ୟକୁ ଅନୁସନ୍ଧାନ କରିବେ ଆଉ ସତ୍ୟ ବି ଜାଣିବେ। ଜାଣିଲା ପରେ ଆପଣଙ୍କ ମାଇଣ୍ଡ ସେଟ୍କୁ ବି ତ ଚେଞ୍ଜ କରିବାକୁ ଅଛି। ଆମେ ଜାଣିଲା ପରେ ବି ଇଗ୍ନୋର କରିଦେଉ, ଯାହାଦ୍ୱାରା କି ଆମେ କିଛି ଅସୁବିଧାରେ ପଡ଼ୁ। ଆପଣ ଆଜି କୌଣସି କଥାକୁ ସହଜରେ ଭାବରେ ଗ୍ରହଣ କରନ୍ତୁ ନାହିଁ, ୱାଚ୍ କରନ୍ତୁ, ଏକ୍ସପିରିଏନ୍ସ ଆଣନ୍ତୁ, ତାପରେ କାମ କରନ୍ତୁ। କେୟାରଫୁଲ୍ ରୁହନ୍ତୁ ରୋଷେଇ କଲାବେଳେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ମକର ରାଶି, Three of Cups, the Emperor, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ଘରକୁ ଅତିଥି ମଧ୍ୟ ଆସିବେ। ଆପଣ ଯାତ୍ରା କରିବେ। ଯଦି ପବ୍ଲିକ୍ କଣ୍ଟାକ୍ଟରେ କାମ କରୁଛନ୍ତି, ବହୁତ ଭଲ ରହିବ। ଆପଣଙ୍କର ଆଜି କିଛି ଡିଲ୍ ହେବ, ପେପର ସାଇନ୍ ହେବ, ପେପର ୱାର୍କ ମଧ୍ୟ କରିବେ ଆପଣ। ନେଗୋସିଏସନ୍ ହେଇପାରେ କିମ୍ବା ଆପଣ କୌଣସି ରିଲେସନ୍କୁ ନେଇକି ହେଉ, ନହେଲେ ଆପଣଙ୍କର ୱାର୍କିଂ ପ୍ଲେସ୍ରେ ବି ହେଉ, କୌଣସି ଗୋଟେ ସମଝୋତା ଆଜି କିଛି ହେବ। ଆଜି ଆପଣଙ୍କୁ ଗୋଟେ କିଛି ବଡ଼ ଜିନିଷ ପ୍ରାପ୍ତି ମଧ୍ୟ ହେବ। ଖାଇବା ପିଇବା ବି ଆଜି ଭଲ ରହିବ। ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦୂର ହେଇଯିବ। କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବେ। ଆଜି ମାଇଣ୍ଡ ସେଟ୍ ବି ମଧ୍ୟ ଚେଞ୍ଜ ହେଇଯିବ। ବହୁତ ଭଲ ଦିନ ଅଛି। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା ବା କିଛି ଆସୁନଥିଲା, ଏଇ ଦିଗରେ ଟିକେ ଛୋଟ ପ୍ରୟାସ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Nine of Wands, the King of Pentacles reverse ଆସୁଛି, Ten of Swords। Ten of Swords ପୁରା ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି କିମ୍ବା ପଛରେ ଆପଣଙ୍କର କନସ୍ପିରେସି ହେଇପାରେ, ଟ୍ରାପ୍ ହେଇଯାଇପାରନ୍ତି ଅଫିସରେ। କିଛି ନା କିଛି ଆପଣଙ୍କୁ ଆଜି କୌଣସି ଜାଗାରେ ବିପଦ ଅଛି ଯଦି ଫିଲ୍ କରୁଛନ୍ତି, ଆଲର୍ଟ ରୁହନ୍ତୁ। ଯଦି ଫିଲ୍ କରିପାରୁନାହାନ୍ତି, ସତର୍କ ରୁହନ୍ତୁ। ମୁଁ ଆଜି ପ୍ରିନ୍ସିପଲ୍କୁ ଫଲୋ କରିବି, କିଛି ଲୋଭରେ ପଡ଼ିବିନି, କିଛି ଲୋକକୁ ସହଜରେ ବିଶ୍ୱାସ କରିବି ନାହିଁ। ଆଜି ଆପଣ ଗୁରୁଜନ, ଲଘୁଜନ ଏମାନଙ୍କୁ ନେଇକି ମ୍ୟାନେଜ୍ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଆପଣଙ୍କୁ ସପୋର୍ଟ ମିଳିବ ନାହିଁ। ଆଜି କିଛି ସେବା ଦେବାକୁ ପଡ଼ିବ। କିନ୍ତୁ ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। Eight of Pentacles, the Moon card, ଆପଣଙ୍କ ନିଜ କାର୍ଡ଼, ଦ ଡେଥ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେ ଆଜି ଆପଣ ଖୁସି ରହିବେ। ଗୋଟିଏ କିଛି ଛାଇ ଆଲୁଅର ଖେଳରୁ ବାହାରି ଆସିବେ, ବାସ୍ତବତାକୁ ଅନୁଭବ କରିବେ। ଆଜି ଆପଣଙ୍କୁ ସହଯୋଗ ମିଳିବ, ସ୍ନେହ ମିଳିବ, ସୁଯୋଗ ବି ମିଳିବ। ଆପଣଙ୍କର ଆଜି ସନ୍ତାନମାନଙ୍କୁ ନେଇକି ଖୁସି ରହିବେ, ଫ୍ରେଣ୍ଡମାନଙ୍କୁ ନେଇକି, ଆପଣ ଲଭ୍ ୱାନ୍କୁ ନେଇକି ବି ଖୁସି ରହିବେ। କିଛି କ୍ରିଏଟିଭ୍ ୱେରେ ମଧ୍ୟ କାମ କରିବେ। କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦ ଡେଥ୍ କାର୍ଡ଼, ଆଜି ଆପଣଙ୍କର କିଛି ଏଣ୍ଡ ହେବ, କୌଣସି ସମସ୍ୟା କିମ୍ବା କୌଣସି ଚିନ୍ତାଧାରା ଆଜି ଏଣ୍ଡ ହେବ, ଆଉ ଗୋଟେ କିଛି ଆପଣଙ୍କୁ ଗୋଟେ କିଛି ମିଳିବାର ଏକ ଶୁଭ ସଂକେତ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ତମ୍ବା ପାତ୍ରରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ।